ବନ୍ଧୁଗଣ, ଏ ଦୁନିଆରେ ସବୁଦିନ ହଜାର ହଜାର ଲୋକ ଜନ୍ମଗ୍ରହଣ କରନ୍ତି, କିନ୍ତୁ ସେଥିମଧ୍ୟରୁ କିଛି ଲୋକ ଦୁନିଆକୁ ବଦଳାଇବା ପାଇଁ ଜନ୍ମିଥାନ୍ତି। ମାର୍କ ଜୁକରବର୍ଗ ବି ଏମିତି ଏକ ନାମ, ଯିଏକି ନିଜର ଜୀବନରେ ଏମିତି ଉଚ୍ଚତାରେ ପହଞ୍ଚିଛନ୍ତି, ଯେଉଁଠି ପହଞ୍ଚିବା ଗୋଟେ ସାଧାରଣ ବ୍ୟକ୍ତି ପାଇଁ ସ୍ୱପ୍ନ ଭଳି। ଆଜିର ସମୟରେ ସବୁ ଯୁବକ ଫେସବୁକ୍ର ତ ୟୁଜ୍ କରୁଛନ୍ତି ଆଉ ଫେସବୁକ୍ର ମାଲିକ ଏବଂ ଫାଉଣ୍ଡର ମାର୍କ ଜୁକରବର୍ଗଙ୍କ ଭଳି ହେବାକୁ ଚାହୁଁଛନ୍ତି। ମୁଁ ଏହି ଭିଡ଼ିଓରେ ମାର୍କ ଜୁକରବର୍ଗଙ୍କ ଜୀବନର ଏମିତି କିଛି ପୃଷ୍ଠା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ଯାହାକି ଆପଣଙ୍କୁ ମୋଟିଭେଟ୍ କରିବା ସହିତ ଲାଇଫରେ ସକ୍ସେସ୍ ପାଇବା ପାଇଁ ନିଶ୍ଚିନ୍ତ ରୂପେ ହେଲ୍ପ କରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ୱାର୍ଲଡର ସବୁଠାରୁ ବଡ଼ ୱେବସାଇଟ୍ର ମାଲିକଙ୍କ ସକ୍ସେସ୍ ଷ୍ଟୋରି ଜାଣନ୍ତୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବି ଫ୍ୟାକ୍ଟ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ତଳେ ଥିବା ରେଡ୍ ବଟନ୍ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରନ୍ତୁ, କାରଣ ଏଠାରେ ଆପଣଙ୍କୁ daily daily study news, motivational video, scientifical video ନିଜ ମାତୃଭାଷା ଓଡ଼ିଆରେ ମିଳିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 14 ମେ 1984ରେ ମାର୍କ ଜୁକରବର୍ଗ ଜନ୍ମ ହେଲେ। ମାର୍କ ଛୋଟବେଳୁ ହିଁ କମ୍ପ୍ୟୁଟରର ବହୁତ ନିଶା ରଖିଥିଲେ, ଯେଉଁଥିପାଇଁ ସେ ବହୁତ କମ୍ ବୟସରୁ ହିଁ କମ୍ପ୍ୟୁଟର ପ୍ରୋଗ୍ରାମ ଲେଖିବାରେ ଲାଗିଥିଲେ। ତାଙ୍କର ବାପା ତାଙ୍କୁ ପ୍ରୋଗ୍ରାମ କରିବାରେ ବହୁତ ସାହାଯ୍ୟ କରୁଥିଲେ, କିନ୍ତୁ ମାର୍କଙ୍କ ମସ୍ତିଷ୍କ ଏତେ ତୀବ୍ର ଥିଲା ଯେ ସେ ତା ପ୍ରଶ୍ନର ଉତ୍ତର ଦେଇପାରୁନଥିଲେ, ଯେଉଁଥିପାଇଁ ମାର୍କ ପାଇଁ ତାଙ୍କୁ ଗୋଟିଏ କମ୍ପ୍ୟୁଟର ଟିଚର ରଖିବା ପାଇଁ ପଡ଼ିଲା, ଯେ ମାର୍କକୁ ସବୁଦିନ କମ୍ପ୍ୟୁଟର ପ୍ରୋଗ୍ରାମିଂ ଶିଖାଉଥିଲେ। ମାର୍କଙ୍କ ତୀବ୍ର ମସ୍ତିଷ୍କର ଅନୁମାନ ଏ କଥାରୁ କରାଯାଇପାରିବ କି ବହୁତ ଛୋଟ ବୟସରୁ ସେ ତାଙ୍କ କମ୍ପ୍ୟୁଟର ଟିଚରକୁ ବି ଫେଲ୍ କରିଦେଉଥିଲେ। ମାର୍କଙ୍କ ବାପା ଜଣେ ଡାକ୍ତର ଥିଲେ ଏବଂ ସେ ଚାହୁଁଥିଲେ କି ମାର୍କ ବି ସେହିଭଳି ପ୍ରଫେସନକୁ ଯାଉ, କିନ୍ତୁ କମ୍ପ୍ୟୁଟରରେ ମାର୍କର ଇଣ୍ଟରେଷ୍ଟ ଦେଖି ସେ ମାର୍କକୁ କମ୍ପ୍ୟୁଟର ଲାଇନରେ ଯିବା ପାଇଁ ଅନୁମତି ଦେଲେ, ଆଉ ଯେଉଁଥିପାଇଁ ସେ ମାର୍କ ପାଇଁ ଗୋଟିଏ କମ୍ପ୍ୟୁଟର ଟିଚର ରଖିଥିଲେ। ମାର୍କଙ୍କ ମସ୍ତିଷ୍କ ଏତେ ତୀବ୍ର ଥିଲା ଯେ ସେ ପ୍ରୋଗ୍ରାମିଂରେ ତାଙ୍କ ଟିଚରଙ୍କୁ ବି ଫେଲ୍ କରିଦେଉଥିଲେ। ମାର୍କଙ୍କ ମନରେ ଆସୁଥିବା ପ୍ରଶ୍ନର ଉତ୍ତର ବି ବେଳେବେଳେ ତାଙ୍କ ଅନୁଭବୀ ଟିଚର ବି ଦେଇପାରୁନଥିଲେ। ମାର୍କ 12 ବର୍ଷ ବୟସରେ ଗୋଟେ ମେସେଞ୍ଜର ବନେଇଥିଲେ, ଯାହାର ନାମ ସେ ଜିଉକ୍ନେଟ୍ ରଖିଥିଲେ। ଜିଉକ୍ନେଟ୍ର ବ୍ୟବହାର ସେ ନିଜ ଘରୁ ନିଜ ବାପାଙ୍କ କ୍ଲିନିକ୍ ସହିତ କଥାବାର୍ତ୍ତା କରିବା ପାଇଁ କରୁଥିଲେ, ଯେଉଁ ମେସେଞ୍ଜର ତାଙ୍କ ବାପାଙ୍କର ବି ବହୁତ କାମରେ ଲାଗିଲା। ବନ୍ଧୁଗଣ, ଯେଉଁ ସମୟରେ ଛୋଟ ପିଲାମାନେ କମ୍ପ୍ୟୁଟରରେ ଗେମ୍ ଖେଳିବା ଶିଖୁଥିଲେ, ସେ ସମୟରେ ମାର୍କ ଜୁକରବର୍ଗ ପୁରା ଗେମ୍ ବନାଉଥିଲେ। ପରେ ପରେ ମାର୍କ ହାର୍ଭାର୍ଡ ୟୁନିଭର୍ସିଟିରେ ଆଡ଼ମିସନ୍ ନେଲେ ଏବଂ ସେଠାରେ ମାର୍କ ବି ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ। ତାଙ୍କର ଇଣ୍ଟେଲିଜେନ୍ସକୁ ଦେଖି ଲୋକମାନେ ତାଙ୍କୁ ପ୍ରୋଗ୍ରାମିଂ ଏକ୍ସପର୍ଟ ଭାବେ ଡାକିବା ବି ଷ୍ଟାର୍ଟ କରିଦେଲେ। ମାର୍କଙ୍କ କଲେଜ ଲାଇଫରେ ଫେସବୁକ୍ ନାମକ ଏକ ବୁକ୍ ଥିଲା, ଯେଉଁଥିରେ କଲେଜର ସବୁ ପିଲାଙ୍କ ଫଟୋ ଏବଂ ଡିଟେଲ୍ସ ରହୁଥିଲା। ଏମିତି ହିଁ କିଛି ଭାବି ମାର୍କ ଜୁକରବର୍ଗ ଗୋଟିଏ ଫେସ୍ ମ୍ୟାଚ୍ ନାମକ ୱେବସାଇଟ୍ ବନେଇଲେ। ଏହି ୱେବସାଇଟ୍ର ଖାସ୍ କଥା ଏହା ଥିଲା କି ଏହା ପୁଅ ଏବଂ ଝିଅଙ୍କ ଫଟୋକୁ କମ୍ପେୟାର କରି କହୁଥିଲା କି ସବୁଠାରୁ ଅଧିକ ହଟ୍ କିଏ। ସବୁଠାରୁ ମଜାଦାର କଥା ଏ ୱେବସାଇଟ୍ରେ ଏ ଥିଲା କି ଏ ୱେବସାଇଟ୍ ପାଇଁ ଝିଅଙ୍କ ଫଟୋ କଲେକ୍ସନ୍ ପାଇଁ ମାର୍କ ହାର୍ଭାର୍ଡ ୟୁନିଭର୍ସିଟିର ୱେବସାଇଟ୍କୁ ହ୍ୟାକ୍ କରିଥିଲେ, ଯାହାକି ସେ ସମୟର ସବୁଠାରୁ ଷ୍ଟ୍ରଙ୍ଗ ୱେବସାଇଟ୍ ପରିଚିତ ଥିଲା। ଫେସ୍ ମ୍ୟାଚ୍ କଲେଜର ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ବହୁତ ଫେମସ୍ ହୋଇଗଲା, କିନ୍ତୁ କଲେଜର କିଛି ଝିଅମାନେ ଏଥିରେ ନିଜର ଫଟୋକୁ ଦେଖି ଏହାକୁ ବିରୋଧ ବି କଲେ ଏବଂ ଯେଉଁଥିପାଇଁ ମାର୍କକୁ ବହୁତ ଗାଳି ଶୁଣିବାକୁ ପଡ଼ିଲା। 2004 ମସିହାରେ ମାର୍କ ଜୁକରବର୍ଗ ଫେସବୁକ୍ ନାମକ ଗୋଟେ ୱେବସାଇଟ୍ ବନେଇଲେ। ସେ ପର୍ଯ୍ୟନ୍ତ ସେ ୱେବସାଇଟ୍ଟି କେବଳ ହାର୍ଭାର୍ଡ ୟୁନିଭର୍ସିଟିରେ ଫେମସ୍ ଥିଲା, ଯାହାକୁ ମାର୍କ କେବଳ ତାଙ୍କ ଫ୍ରେଣ୍ଡମାନଙ୍କ ସହ କଣ୍ଟାକ୍ଟରେ ରହିବା ପାଇଁ ବନେଇଥିଲେ। କିନ୍ତୁ ଧୀରେ ଧୀରେ ସେ ୱେବସାଇଟ୍ ଅନ୍ୟ ୟୁନିଭର୍ସିଟିମାନଙ୍କରେ ଫେମସ୍ ହେବାରେ ଲାଗିଲା ଏବଂ ଦିନକୁ ଦିନ ଫେସବୁକ୍ର ପପୁଲାରିଟି ବଢ଼ିବାରେ ଲାଗିଲା। ଏବଂ ଏହାକୁ ଦେଖି ମାର୍କ ଡିସାଇଡ଼୍ କଲେ ଯେ ଫେସବୁକ୍ର ବ୍ୟବହାର କେବଳ ଷ୍ଟୁଡେଣ୍ଟ ହିଁ ନୁହେଁ, ପୁରା ଦୁନିଆର ଲୋକ କରିପାରିବେ। ଏବଂ ସେଇଥିପାଇଁ ମାର୍କକୁ ନିଜ କଲେଜକୁ ଅଧାରୁ ଛାଡ଼ିବାକୁ ପଡ଼ିଲା ଏବଂ ନିଜର ଟିମ୍ ପ୍ରସ୍ତୁତ କରି ପୁରା ପରିଶ୍ରମ ଆଉ ନିଷ୍ଠାର ସହ ସେ ୱେବସାଇଟ୍କୁ ଡେଭଲପ୍ କରିବାରେ ଲାଗିଲେ। ପ୍ରଥମ ପ୍ରଥମରୁ ଫେସବୁକ୍ କେବଳ ଫଟୋ ଅପଲୋଡ଼ କରିଦେଉଥିଲା। ତାପରେ ଲାଇକ୍, କମେଣ୍ଟ, ସେୟାର, ଚାଟ୍ ଭଳି ଅନେକ ଫିଚର ଫେସବୁକ୍ରେ ଆଡ଼୍ ହେଲା ଏବଂ ବର୍ତ୍ତମାନ ସମୟରେ ଅଡ଼ିଓ କଲ୍ ଠାରୁ ଆରମ୍ଭ କରି ଭିଡ଼ିଓ କଲ୍ ପର୍ଯ୍ୟନ୍ତ ଅନେକ ଆଡ଼ଭାନ୍ସ ଫିଚର ଫେସବୁକ୍ରେ ଆଡ଼୍ ହୋଇସାରିଲାଣି। 2005ରେ ମାର୍କ ଜୁକରବର୍ଗ ଫେସବୁକ୍ ନାମକ ୱେବସାଇଟ୍ର ନେମ୍କୁ ଚେଞ୍ଜ କରି କେବଳ ଫେସବୁକ୍ ରଖିଦେଲେ। 2007 ମସିହା ପର୍ଯ୍ୟନ୍ତ ଫେସବୁକ୍ରେ ଲକ୍ଷ ଲକ୍ଷ ବିଜନେସ୍ ପେଜ୍ ଏବଂ ପ୍ରୋଫାଇଲ୍ ବନିସାରିଥିଲା ଏବଂ ଏବେ ସମୟ ଆସିଥିଲା ଯେ ଫେସବୁକ୍ ପୁରା ଦୁନିଆରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାର।
2011 ପର୍ଯ୍ୟନ୍ତ ଏ ୱେବସାଇଟ୍ ଦୁନିଆର ସବୁଠାରୁ ବଡ଼ ୱେବସାଇଟ୍ ବନିସାରିଥିଲା ଏବଂ ନିଜର ନିଷ୍ଠା, କର୍ତ୍ତବ୍ୟପରାୟଣ ଆଉ କଠିନ ପରିଶ୍ରମରେ ମାର୍କ ଜୁକରବର୍ଗ ବନିସାରିଥିଲେ ଇଣ୍ଟରନେଟ୍ ଦୁନିଆର ବାଦଶାହ। ମାର୍କ ଯେବେ ଫେସବୁକ୍ ସାଇଟ୍ ବନେଇଲେ, ସେ କେବଳ 19 ବର୍ଷ ବୟସର ଥିଲେ ଏବଂ ସେହି ଛୋଟ ବୟସରୁ ମାର୍କ ପୁରା ଦୁନିଆର ଲୋକଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିଥିଲେ। ଆଉ ଆଜି ମାର୍କ ଦୁନିଆର ସବୁଠାରୁ ଛୋଟ ବିଲିୟନିୟରମାନଙ୍କ ମଧ୍ୟରୁ ଏକ। ମାର୍କ କେବଳ ଜଣେ ଭଲ ବିଜନେସମ୍ୟାନ୍ ନୁହନ୍ତି, ଭଲ ପିତା ଆଉ ଭଲ ବ୍ୟକ୍ତି ମଧ୍ୟ। ସବୁଠାରୁ ବଡ଼ କଥା ହେଉଛି, ଏହି ବର୍ଷ ତାଙ୍କର ଝିଅ ଜନ୍ମ ହେଲା ପରେ ସେ ତାଙ୍କର ପ୍ରପର୍ଟିର 99% ଲୋକମାନଙ୍କ ହିତ ପାଇଁ ଦାନ କରିଦେଇଛନ୍ତି। ବନ୍ଧୁଗଣ, ଶେଷରେ ମୁଁ କେବଳ ଏତିକି କହିବି, ଯେଉଁ ବ୍ୟକ୍ତି ପାଖେ ସଫଳତା ପାଇବା ପାଇଁ ଆଶା ଏବଂ ଆତ୍ମବିଶ୍ୱାସ ଥାଏ, ସେହି ବ୍ୟକ୍ତି କେବଳ ଉଚ୍ଚ ଶିଖରରେ ପହଞ୍ଚିଥାଏ। କେବଳ ଭାବିଦେଲେ କୌଣସି କାର୍ଯ୍ୟ ହୋଇଯାଏନି, ତା ପାଇଁ ନିଷ୍ଠାର ସହିତ କଠିନ ପରିଶ୍ରମର ବି ଆବଶ୍ୟକତା ଥାଏ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଏ ଭିଡ଼ିଓକୁ ଲାଇକ୍ କରି ଆପଣ ଆମର ମନୋବଳକୁ ବଢ଼ାଇ ପାରିବେ। ଏ ଭିଡ଼ିଓକୁ ଅଧିକରୁ ଅଧିକ